ପୂର୍ବତନ ସରପଞ୍ଚ ବଳଙ୍ଗା। ଇଏ ହେଲା ବଳଙ୍ଗା ଗୋଟେ ସ୍ୱତନ୍ତ୍ର ଏ ଯେଉଁ ଭଉଁରୀ ଉତ୍ସବ ହେଉଛି। ଆମର ପୁରୀରେ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଭଉଁରୀ, ବଳଙ୍ଗାରେ ହେଲା ଉତ୍କଳ ଭଉଁରୀ। ଏଇଟାକୁ ଏ ଯେଉଁ ପରମ୍ପରା, ପୁରୀର ପରମ୍ପରାକୁ ନେଇକି, ଜଗନ୍ନାଥଙ୍କ ପରମ୍ପରାକୁ ନେଇକି, ଭାଇଚାରାର ସମ୍ପର୍କକୁ ନେଇକି, ଭାଇ ଭାଇ ପ୍ରତ୍ୟେକ ସାହିର ପ୍ରତ୍ୟେକ ଯାତ୍ରା ବାହାର କରି ଭାଇଚାରାର ସମ୍ପର୍କକୁ ନେଇକି ଯାତ୍ରା ଅନୁଷ୍ଠିତ ହୁଏ। ସ୍ୱତନ୍ତ୍ର ଏହାର ସୁନ୍ଦର ଜିନିଷ ଅଛି। ଆମର ନାଗା, ଆମର ଯେଉଁ ପାଇକ ଆଖଡ଼ା କହିଲେ, ଯାହାକି ଯେଉଁ କଳା ପ୍ରଦର୍ଶନ, ପାଇକ ଆଖଡ଼ା, ବେଶଭୂଷା, ଏ ଜିନିଷ କରିକି ପ୍ରତ୍ୟେକ ଲୋକ ନିଜ ମନ ମୋହିବେ ବା ଲୋକମାନଙ୍କର ମନ ମୋହିବା ପାଇଁ ଯେଉଁ ଦିଗ୍ଦର୍ଶନ ଲୋକମାନଙ୍କୁ ଦେଖେଇବା ଦରକାର, ଖୁସି ଅନୁଭବ କରାଇବା ସେମାନଙ୍କର ଲକ୍ଷ୍ୟ ଆଉ ଆଗକୁ ବଢ଼ିବାର ସ୍ୱତନ୍ତ୍ର ଅଭିଯାନ। ଏ ଅଭିଯାନକୁ ଆମେ ସମସ୍ତେ ଖୁସି ହଉ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ, ସେଇଭଳିଆ କଥା। ଏ ଯେଉଁ ପରମ୍ପରା, ଭଉଁରୀର ପରମ୍ପରା ପ୍ରତିବର୍ଷ ଆମେ ଦେଖିଲେ ଆମକୁ ଖୁସି ଲାଗେ। କାହିଁକି ନା ଏଇ ଯେଉଁ ଭାଇ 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 ସମ୍ପର୍କ, ଭାଇଚାରାର ସମ୍ପର୍କକୁ ନେଇକି ପ୍ରତ୍ୟେକ ସାହି ପ୍ରତ୍ୟେକ ଲୋକଙ୍କର ଭଲ ପାଇବା ବଢ଼ିଯାଉଛି। ଇଏ ପ୍ରାୟ ଶହ ଶହ ବର୍ଷର ଅନୁଷ୍ଠାନ। ଆମେ ଜନ୍ମ ହେଇଥିଲୁ, ବାପା ମା ଜେଜେମା ବହୁତ ଆଗରୁ ଆମେ ଦେଖୁଛୁ ଏ ପ୍ରଚଳିତ ହେଇ ଆସୁଛି। କିନ୍ତୁ ଖୁସି ଲାଗେ ବା ସୁନ୍ଦର ଲାଗେ ବା ଅନୁଭବ କରାଯାଏ। ପ୍ରତ୍ୟେକ ଲୋକ ଆସିକି ଦେଖନ୍ତି ଏ କଳା କୌଶଳ, ଏ ଯେଉଁ ନାଗା ଯାତ୍ରା। କାହିଁକି ନା ପ୍ରତ୍ୟେକ ନାଗାରେ 70ରୁ 80 କିଲୋ ଗୋଟେ ଗୋଟେ ନାଗାରେ ରୂପା ଲାଗିଥାଏ, ଯେଉଁ ଆମର ଚାନ୍ଦି ରୂପା। ତା ଛଡ଼ା ଆମର ବଳଙ୍ଗାରେ 25ଟି ସାହି ଅଛି। 25ଟି ସାହିରୁ ପ୍ରାୟ 30 ପରେ ନାଗା ବାହାରେ। ସେଥିପାଇଁ ପ୍ରତ୍ୟେକ ସାହିକି ସମ୍ମାନିତ କରାଯାଏ ଅନୁଷ୍ଠାନ ତରଫରୁ। ଖଣ୍ଡେ ଗାମୁଛା, ଫୁଲମାଳ ଖଣ୍ଡେ ନିଶ୍ଚିତ ମାନେ ପ୍ରଦର୍ଶନ ମାନେ ସମ୍ମାନିତ କରାଯାଏ। ସେଇ ସମ୍ମାନ ପାଇଁ ଏଇ ଜାଗାରେ ହିଁ ଅନୁଷ୍ଠାନ, ଏଇ ଯେଉଁ କମିଟି ତରଫରୁ ଯେଉଁ ସମ୍ମାନଟା ହିଁ ସେମାନଙ୍କ ପାଇଁ ପୁରା ସ୍ୱତନ୍ତ୍ର ମାନେ ମୂଲ୍ୟ ଅବଦାନ। ସେଇ ମୂଲ୍ୟକୁ ପାଇବା ପାଇଁ ଏଠିକି ଆସି କଳା ପ୍ରସ୍ତୁତ କରନ୍ତି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଏ କାର୍ଯ୍ୟକ୍ରମ ବଳଙ୍ଗାରେ ଏ ଚନ୍ଦନ ଯାତ୍ରା ପ୍ରାୟ 200 ବର୍ଷର ପରମ୍ପରା। ପୁରୀର ଯେଉଁ ଆମର ସାହି ଯାତ୍ରା ପରମ୍ପରା ଅଛି ବା ଚନ୍ଦନ ଯାତ୍ରା ସହିତ ଏହି ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଏହା ଏକ ଅକ୍ଷୟ ତୃତୀୟା ତିଥିରୁ ଆରମ୍ଭ ହୋଇ ଜ୍ୟେଷ୍ଠ ମାସ ନବମୀ ଠାରୁ ଦଶମୀ, ଏକାଦଶୀ 3 ଦିନ ଧରି ଏ ପୂଜା ଚାଲିଥାଏ ଏବଂ ଶେଷ ଦିନ ନାଗା ନୃତ୍ୟମାନଙ୍କର, ନାଗା ଦଳ ଏବଂ ଖେଳାଳିମାନଙ୍କର ଯେଉଁ ଅପୂର୍ବ ଖେଳ ପ୍ରଦର୍ଶନ ଏବଂ ନାଗା ନୃତ୍ୟଙ୍କର ଖେଳ ପ୍ରଦର୍ଶନ, ତାହା ଜନସାଧାରଣମାନଙ୍କୁ ଅତ୍ୟନ୍ତ ମନୋରମ ଯୋଗାଇଥାଏ। ତାପରେ ଏଇ ଯେଉଁ ରୂପା ଆକର୍ଷଣୀୟ କରିବା ପାଇଁ, ନାଗା ନୃତ୍ୟକୁ ଆକର୍ଷଣୀୟ କରିବା ପାଇଁ ରୂପା ମାନେ ପ୍ରାୟ ଗୋଟେ ଗୋଟେ ନାଗାରେ 40ରୁ 50 କେଜି ପର୍ଯ୍ୟନ୍ତ ରୂପା ଖଞ୍ଜା ଯାଇ ତାହା ଲୋକମାନଙ୍କର ବା ସର୍ବସାଧାରଣଙ୍କର ମନୋରଞ୍ଜନ ପାଇଁ ଦୃଷ୍ଟି ଆକର୍ଷଣ କରାଯାଇଥାଏ। ପାଞ୍ଚଟି ବଳଙ୍ଗା ପଞ୍ଚାୟତର ପାଞ୍ଚଟି ସାହିକୁ ନେଇ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯଥା ବଳଙ୍ଗା, ବାୟା, ବଳଙ୍ଗା, ତୋଟାସାହି, ସମ୍ଭାତି ପାଟଣା, ଦେଉଳ ସାହି ଏବଂ ଇଏ ହେଉଛି ବୋଲା ସାହି। ଏମିତି ମିଶି ପାଞ୍ଚଟି ଗାଁ ମିଶି ଏ ଯାତ୍ରାକୁ ସମାପନ କରିଥାଏ। ଏଥର 14ଟି ଜାଗାରେ 25ଟି ନାଗା ସାମିଲ ହେଇଛନ୍ତି ଏବଂ ତା ସହିତ କଳା କୌଶଳ, ସାହି ପରମ୍ପରା ଯେଉଁ ନିଦର୍ଶନ ସବୁ, ଯେଉଁ କଳା କୌଶଳ ଯେଉଁ ପ୍ରଦର୍ଶନ କରନ୍ତି ଖେଳାଳିମାନେ, ସେ କଥା ମଧ୍ୟ ପ୍ରଦର୍ଶିତ ହେଉଛି। ଅଞ୍ଚଳବାସୀ ଏ ଖେଳ ଦେଖି ଏ ବର୍ଷର ଯେଉଁ ଶାନ୍ତି ଶୃଙ୍ଖଳାର ଆମେ ଏହାର ବହୁତ ପୂର୍ବ ପ୍ରସ୍ତୁତି କରିଥିଲୁ ଏବଂ ପୋଲିସ ପ୍ରଶାସନ ଏବଂ ଅନ୍ୟାନ୍ୟ ସହାୟତା, ରାଜସ୍ୱ ପ୍ରଶାସନର ସହାୟତା ନେଇଥିଲୁ। ଏ ବର୍ଷ ଖେଳ ଏପର୍ଯ୍ୟନ୍ତ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ସରିଛି। ଆମେ ଠାକୁରଙ୍କ ପାଇଁ ଆଶାବାଦୀ ଅଛୁ ଯେ ଯାହା ହଉ ଏ ବର୍ଷ ଖେଳ ଇଏ ଯାତ୍ରାଟି ସୁରୁଖୁରୁରେ ସମାପନ ହେବ।
ଆମ ଗାଁରେ ପର୍ବ ପୂର୍ବରୁ ଏମିତି ଦିଗ ଚାଲି ଆସିଛି। ଏ ଅନୁଷ୍ଠାନ ବଢ଼ି ଚାଲିଛି, ବେଳୁ ବେଳ ବେଳୁ ବେଳ ଉନ୍ନତି କରି ଚାଲିଛନ୍ତି। ଆମ ଛଅସ୍ତରୀୟର ବଳଙ୍ଗା ଛଅସ୍ତରୀୟର ଅନୁଷ୍ଠାନ।
ବଳଙ୍ଗା ମେଳନ କମିଟିର ବର୍ତ୍ତମାନ ସଭାପତି, କାମଚଳା ସଭାପତି ଅଛି। ବଳଙ୍ଗା ମେଳନ କମିଟି ତରଫରୁ ଏ ଯେଉଁ ଆଜି କଳା କୌଶଳ ପ୍ରଦର୍ଶନ କରାହେଉଛି, ଏସବୁ ବଳଙ୍ଗା ମେଳନ କମିଟି ତରଫରୁ କରାହେଉଛି। ପ୍ରତ୍ୟେକ ସାହିର ଆମର ତୋଟା ସାହି, ବଳଙ୍ଗା, ଛଅସ୍ତରୀ ଘର, ଏମିତି ବିଭିନ୍ନ ସାହିରୁ 25ଟି ଜାଗା ଘରୁ 25 30ଟି ନାଗା ଆସି ଏ ନାଗା ଆସୁଛନ୍ତି। ତାଙ୍କୁ କମିଟି ସବୁ ସମ୍ମାନ, କମିଟି ସମ୍ମାନ ଦେଉଛି ଏବଂ ଅନେକ ସମ୍ମାନ ଅତିଥି କମିଟି ମଧ୍ୟ ଡାକିଥିଲା। ଆମର ମାନ୍ୟବର ସମୀର ରଞ୍ଜନ ଦାସ MLA, ଆମର ସର ଆମର ଆସିଥିଲେ ନୋମିନି ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ସମ୍ମାନୀୟ ଅତିଥି ଭାଗୀରଥି ରାଉତ, କୃପା ସିନ୍ଧୁ ଦତ୍ତ, ବଳଙ୍ଗା ସରପଞ୍ଚ, ବଳଙ୍ଗା ଆମର PS member ଆସିଥିଲେ।
ଏମିତି ଅନେକ ବନ୍ଧୁମାନଙ୍କୁ ନେଇ ଆମେ ଏ ଯାତ୍ରା ଆଜି ପ୍ରଦର୍ଶନ କରୁଛୁ।
ସଭାପତି, ଭାର୍ଗବୀ ସାହିତ୍ୟ ସଂସଦ, ବଳଙ୍ଗା। ଯେହେତୁ ଆମର ଜଗନ୍ନାଥ ଆରାଧ୍ୟ ଦେବତା ଜଗନ୍ନାଥ 25 ବର୍ଷରେ ଥରେ ନାଗାର୍ଜୁନ ବେଶ ହୁଅନ୍ତି। ଯେହେତୁ ନାଗାର୍ଜୁନ ବେଶ ଦୁର୍ଲଭ ବେଶ, ଦୀର୍ଘ 25 ବର୍ଷ ଥରେ ହେଉଥିବାରୁ ତା ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, ଯେହେତୁ ବଳଙ୍ଗା ପଞ୍ଚକୋଶୀ ଭିତରେ ଯାଉଛି ଏବଂ ଜଗନ୍ନାଥ ଯାହା ପର୍ବ ପାଳନ କରୁଛନ୍ତି ଆମେ ତାକୁ ପାଳନ କରିବାକୁ ବାଧ୍ୟ। ଯେହେତୁ ପଞ୍ଚକୋଶୀ ଭିତରେ ବଳଙ୍ଗା ଯାଉଛି, ସେଇଆକୁ ପାଥେୟ କରି ଏ ନାଗାର୍ଜୁନ ନାଗା ବେଶ ସୃଷ୍ଟି ହୋଇଛି, ନାଗା ଯାତ୍ରା ସୃଷ୍ଟି ହେଇଛି। ଏହା ପ୍ରାୟ ମରହଟା ଭୋଁସଲେ ରାଜା ଯେତେବେଳେ ଓଡ଼ିଶାରେ ରାଜତ୍ୱ କରୁଥିଲେ, ମୋଗଲଙ୍କ ପରେ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ଯାତ୍ରା ଆରମ୍ଭ ହୋଇଛି। ସେଇ ଜଗନ୍ନାଥଙ୍କ ନାଗାର୍ଜୁନ ବେଶକୁ ପାଥେୟ କରି ଏ ବଳଙ୍ଗା ଭଉଁରୀ ତଥା ନାଗା ନୃତ୍ୟ ସେଇଭଳି ଭାବରେ ତା ସାଙ୍ଗରେ ଯୋଉ ପାଇକ ଆଖଡ଼ା ହେଇଛି, ଯେହେତୁ ଜଗନ୍ନାଥଙ୍କ ଦୟାରୁ ପାଇକମାନେ ବୀରତ୍ୱ ସାହସର ସହିତ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ କଳିଙ୍ଗ ସାମ୍ରାଜ୍ୟ ଗଠନ କରିଥିଲେ, ସେଇ ବୀରତ୍ୱ ଗାଥାକୁ ଉଜ୍ଜୀବିତ କରିବା ପାଇଁ ଏ ନାଗାଯାତ ପାଇକ ଆଖଡ଼ା ସୃଷ୍ଟି ହେଇଛି। ଏଥିରେ ଅଛି 25ଟା ଜାଗା, 25ଟା ଜାଗା ଅଛି। ଗୋରୁଆଳ, ମଶାଣିଆ, ବିଭିନ୍ନ ଜାଗା ଅଛି, ହାଟସାହି, ଗୋପାଳପୁର, ବିଭିନ୍ନ 25ଟା ଜାଗା ଅଛି, 25ଟି ନାଗା ଅଛି ଏବଂ 25ଟି।